ସମୃଦ୍ଧିର ସୋପାନରେ ଓଡ଼ିଶା। ପର୍ଯ୍ୟଟନ ଶିଳ୍ପ, ବୌଦ୍ଧ ଧର୍ମଭିତ୍ତିକ ଇକୋ ଟୁରିଜିମ୍ ବିକାଶ ଉପରେ ଆଜି ଜାପାନର କ୍ୟାଟୋରେ ହେବ ଆଲୋଚନା। କ୍ରୀଡ଼ା ପ୍ରତିଭାଙ୍କ ପ୍ରଶିକ୍ଷଣ ଓ ବିକାଶ ନେଇ ବି ପ୍ରସ୍ତୁତ ହେବ ରୋଡମ୍ୟାପ୍। ପୂର୍ବରୁ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ।
24 ଘଣ୍ଟାରେ 6000ରୁ ଅଧିକ କରୋନା ସଂକ୍ରମଣ। ଓଡ଼ିଶାରେ 6 ମାସ ପରେ ପାର ହେଲା 100। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମୁକାବିଲା ନେଇ ହେବ ଆଲୋଚନା। ମହାରାଷ୍ଟ୍ର ଓ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲାଣି ଭାଇରସ।
ଗାଜା ଉପରେ ଏୟାର ଷ୍ଟ୍ରାଇକ୍, ଲେବାନନରେ ରକେଟ୍ ମାଡ଼। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ବିବାଦ ଉଗ୍ର। ଆତଙ୍କୀ ସଂଗଠନ ହମାସ ହମଲାର ପ୍ରତିଶୋଧ ନେଲା ଇସ୍ରାଏଲ। ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ। 2006 ପରେ ସବୁଠୁ ବଡ଼ ଆଟାକ୍ କହିଲା ଇସ୍ରାଏଲ ଆର୍ମି।
ଜାଲ ସାର୍ଟିଫିକେଟ୍ ରାକେଟ୍ର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ସରୁଛି ଚାରି ଅଭିଯୁକ୍ତଙ୍କ 3 ଦିନିଆ ରିମାଣ୍ଡ। ସାମ୍ନାସାମ୍ନି ଜେରା ବେଳେ ମନୋଜର ପୋଲ୍ ଖୋଲିଲେ ପାର୍ଟନର। ରାଜ୍ୟ ବାହାର ଲିଙ୍କ ନେଇ ଖୋଳତାଡ଼। ଅଧିକ ତଦନ୍ତ ପାଇଁ ପୁଣି ହୋଇପାରେ ରିମାଣ୍ଡ ଆବେଦନ।
ସାଇବର ଠକ ଭାଙ୍ଗିଦେଲା ସୁନା ସଂସାର। ଅନଲାଇନରେ ବନ୍ଧୁ ଛଳନା କରି ମହିଳାଙ୍କଠାରୁ ଠକି ନେଲା 1,70,000 ଟଙ୍କା। କ୍ଷୁବ୍ଧ ସ୍ୱାମୀ ଦେଲା 3 ତଲାକ। କେନ୍ଦ୍ରାପଡ଼ା ଡେରାବିଶ ବାବୁରାମ ପାଟଣାର ଘଟଣା। ଥାନାରେ ଏତଲା ପରେ ପୋଲିସର ତଦନ୍ତ।
ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ପାରାଦୀପ ସିରୋଲରେ ତୀବ୍ର ଉତ୍ତେଜନା। ଅଭିଯୁକ୍ତ ସପରିବାର ଫେରାର। ଘରେ ବ୍ୟାପକ ଭଙ୍ଗାରୁଜା। ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ସ୍କୁଟି। ପୋଲିସ ମୁତୟନ।
କାଳବୈଶାଖୀର ତାଣ୍ଡବ। କଟକ କଣ୍ଟାପଡ଼ା ଓ ନିଆଳିରେ ପାନ ବରଜ ନଷ୍ଟ। ସିଲଭର ସିଟିରେ ବେହାଲ ସ୍ଥିତି। ଘରେ ପଶିଲା ପାଣି। ସେପଟେ କଳାହାଣ୍ଡି ଆମ୍ବାଗୁଡ଼ାରେ ବଜ୍ରାଘାତ, ଜଣେ ମୃତ, ଜଣେ ଗୁରୁତର। ଆଜି ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।